ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଗୋଟେ ଆମ୍ବ ବଗିଚା ଭିତରେ ଆମେ ଆପଣଙ୍କୁ ଦେଖାଉଛୁ। ଆମ୍ବ ବଗିଚାରେ ଏନ୍ତା କିଛି କାମ ଅଛି ଯେନ୍ଟାକି ବଉଲ ଆସବାର ଆଗରୁ ନିହାତି କରବେ, ନାଇଁ ହେଲେ ଆମ୍ ଚାଷରେ ଆପଣ ଲୁକସାନ ହିଁ ହେବା। ଯଦି ଆପଣଙ୍କର ଆମ୍ ଗଛ ଗୁଟେ ବି ଅଛେ କିମ୍ବା ଯଦି ଆପଣ ଆମ୍ ବଗିଚା କରିଛନ୍, ବ୍ୟବସାୟିକ ଭିତ୍ତିରେ ଯଦି ଆମ୍ ଚାଷ କରୁଛନ୍ ବୋଇଲେ ନିହାତି ଏଇ ଜିନିଷଟାକେ ଧ୍ୟାନ ଦେବେ। ଦେଖୁନ୍, ଏଇଟା କେତେ କେତେ ଇମ୍ପୋର୍ଟାଣ୍ଟ ଏ। ଜଣେ ଚାଷୀ ଭାଇ ଏଇଟା ଦେଖୁନ୍ କିଛି କାଣା କରୁଛନ୍, ଗୋଟେ ବାଡ଼ିଟେ ଧରିକିରି ଆମ୍ ଗଛର ସବୁ ଆଡ଼କେ ଏଇଟା ପୁରା କିନ୍ଦରେଇ କିନ୍ଦରେଇ କରି ସେ କରୁଛନ୍। କେନ୍ଟା ସେ କାମ କାଣା କଲେ ଯାଇକିରି କେନ୍ଟା ନେଇ କଲେ ଭଲ୍ ହିସାବରେ ବଉଲ ନେଇ ଆସେ। ଦେଖୁନ୍, ଏଇଟା ପୁରା ଏଇଟା ଯାଇକିରି ଚାଷୀ ଭାଇ ଗୋଟେ କେନ୍ ଜିନିଷ ଗୋଟେ ଏଇଟା ସବୁ ଭାଙ୍ଗତିଲ ଭାଙ୍ଗତିଲ ଯାଉଛନ୍। ତାହାକୁ ବି ପଚରାମା ଏଇଟା କାଣା କରାହଉଛେ, କାଏଁଥିର୍ ଲାଗି କରାହଉଛେ, ଆର୍ ଏଇଟା କେତେ ଇମ୍ପୋର୍ଟାଣ୍ଟ, କେତେ ଦରକାରୀ, ଇ ସବୁ ନେଇ କଲେ କାଣା ଅସୁବିଧା ରହୁଛି। ଏନ୍ତା କେତେଟା କାମ ଅଛି ଯେନ୍ଟାକି ଆମ୍ବ ଲାଇବାର ଆଗରୁ ନିହାତି ଚାଷୀ ଭାଇ କରବାର୍ ଦରକାର। ଆର୍ ସେଟା ଯଦି ନେଇ କଲେ ବୋଇଲେ ଆମ୍ବ ଭଲ୍ ହିସାବରେ ନେଇ ଆସେ। ଆପଣ ବୋଲବେ ଗଛ ତ ହେଇଛେ ତାର ସୁଖେ ବଉଲ ଆସବା, ଏନ୍ତା ବୋଇଲେ ନେଇ ହୁଏ। ଆମେ ବି କିଛି କରବାର୍ ନିହାତି ଇ ଜାଗାରେ ଦରକାର ଅଛି। ଆସୁନ୍ କେନ୍ତା ସେ କାମ ସେଟା ସବୁ ଜାନମା। ଆସୁନ୍ ଚାଷୀ ଭାଇକୁ ପଚରାମା କାଣା କରାହଉଛେ, କେନ୍ଥିର୍ ଲାଗି ଇଟା ହଉଛେ, କେତେ ଦରକାରୀ ଏ ଇଟା ଯେନ୍ ଛିଡ଼ାବାରଟା କାଣା ସବୁ। ଆସୁନ୍ ଚାଷୀଙ୍କ ଠାନୁ ଜାନତିଲ୍ ଯିମା ସବୁ କଥା।
ଏଟା କାଣା କରୁଛନ୍ ଆଜ୍ଞା?
ଏଇଟା ଆମ୍ ଗଛ ଯେନ୍ ଆମର ବୋଲ ଆବାର ଆଗରୁ ଆଜ୍ଞା ଏଇଟା ଛିଡ଼ା ହେବା ଅଗି ମାନେ ଯେନ୍ ଶୁଖିକିରି ଥିସି ଗଲା ବର୍ଷ ଅଗି ମାନେ ଏଇଟା।
ହଁ।
ଏଇଟା ସବୁ ନେଇ ଛିଡ଼ାଲା ପରେ ନେଇ ଆସିପାରେ ଏଇଟା ବୋଲ ଆଜ୍ଞା, ଲେଟ୍ ହେବା ଗଛକେ।
ହଁ, ଏଇଟା କେନ୍ ସମୟାକେ କରାଯାଏସି, କାଁ କରି କରାଯାଏସି?
ଏଇଟା ଗଛ ଆବାର ବୋଲ ଆବାର ଆଗରୁ ଆଜ୍ଞା 15-20 ଦିନ ଆଗରୁ ଆମ ଛିଡ଼ାବାର୍କେ ପଡ଼ବା।
ବୋଲେ ଏଇଟା ପ୍ରକୃତରେ ଏଇଟା କେନ୍ ଜିନିଷଟାକେ ଛିଡ଼ା ହଉଛେ ଆଜ୍ଞା?
ଏଇଟା ଗଛର ଅଗି, ତାମାନେ ବୋଲ ଯେନ୍ ଜାଗାରେ ଥିସି ଆମ୍ ଥିସି ସେ ଜାଗାରେ ଛିଡ଼ା ହେବା, ସେ ଶୁଖିକିରି ଥିସି ବାହି ମାନେ।
ହଁ। ଆଚ୍ଛା, ଧରୁନ୍ ଏଇଟାକେ ନେଇ ଛିଡ଼ାଲେ କାଣା ଅସୁବିଧା ହେବା?
ଏଇଟା ବହୁତ ଲେଟ୍ ହେବା ଆଜ୍ଞା, ଗଛକେ ଲେଟ୍ ହେବା ବୋଲ ଆବାର ଲାଗି। ସବୁବେଳେ ପୁରା ଲେଟ୍ ହେବା। ଆମର ଚାଷୀ ଭାଇ ମାନେ ଜାନି ନି ପାରନ୍, ତମ ବୋଲ ଆବା ଆମ୍ବ ଆବା ବସନ୍, କିନ୍ତୁ ଏଇ ଜିନିଷଟା ଜାନି ନି ପାରନ୍ ଆଜ୍ଞା।
ହଁ।
ତାର ଆଗରୁ ଆମେ ସତର୍କ ହେଇକି ଛିଡ଼େଇ ଦେବାର ଅଛି ଏଇଟା।
ଆଚ୍ଛା, ଇ ଯେନ୍ ଇଟା ଯେନ୍ ଯେତ୍କି ସବୁ ଢେଣ୍ଟି ମାନେ ସବୁ ଇଟା ଗଲା ବର୍ଷର ଆମ୍ ଆସିଥିଲା ଢେଣ୍ଟା, ଇଟା ଶୁଖିକିରି ଥିଲା, ଇଟାକେ ଆପଣ ଭାଙ୍ଗତିଲ ଯାଉଛନ୍।
ହଁ, ଢେଣ୍ଟା। ହଁ।
ବୋଲେ ଏଇଟା ଭାଗିଦେଲା ପରେ ଏଇଟା କେତେ ଦିନ ପରେ ପରେ ବଉଲ
15-20 ଦିନ ପରେ ବୋଲ ପଲେଇ ଆବା ଆଜ୍ଞା।
ହଁ।
ଆର୍ ଗଛକେ ହେତ୍କି ଭିଡ଼ ନେଇ ଆରୁ ଇ ଥିଲେ ବହୁତ ଭିଡ଼ ହେବା ଗଛକେ ବୋଲ ଆବାର ଲାଗି।
ଆଚ୍ଛା, ଧରୁନ୍ ଏଇଟା ଲାଗିକିରି ରହିଯାଇଛେ, ଗୋଟେ ଚାଷୀ ଭାଇ କିଛି ନାଇଁ କଲେ ବୋଇଲେ ସେ ଜାଗାରେ କାଣା ହେବା?
ସେଟା ଅସୁବିଧା ହେବା, ଲେଟ୍ ହେବା। ସେ ଡାହିରେ ଆମ୍ବ ଆସି ନି ପାରେ, ବୋଲ ବି ନାଇଁ ଆସିପାରେ, ସେଟା।
ଆଚ୍ଛା।
ଲେଟ୍ ହେବା, ସେ ଆପେ ଆପେ ଝଡ଼ଲା ପରେ ଯେ ସେଟା ଆସବା ବୋଲ।
ହଁ। ଯେ ଇ ଜିନିଷ ମାନେ ଆଜ୍ଞା ଏଇଟା ଆପଣ ଏଇଟା କେନୁ ଏଇଟା ଜାନିଛନ୍, କେତେ ଥର?
ଆମର ହର୍ଟିକଲଚର ବାଲେ ଯେନ୍ ଟ୍ରେନିଂ ପଠେଇଥିଲେ ସମ୍ବଲପୁରରେ, ଆମର ଆଜ୍ଞା ମାନେ ମତେ କହିଥିଲେ ଟ୍ରେନିଂ ପିରିୟଡ଼ରେ ଆଜ୍ଞା।
ଆଜ୍ଞା।
ନୀଲଡୁଙ୍ଗରିରେ ଥିଲା ବେଲେ ଯେନ୍ ମାସେ ମୁଁ ଟ୍ରେନିଂ କଲି, ସେନେ ଆମର ଆଜ୍ଞା ମାନେ ବୁଝେଇଥିଲି ଆର୍ କହିଥିଲି।
ହଁ। ହଁ। ଯେ ମାନେ ଆମ୍ବ ନେଇ ଆସବାର ଆଗରୁ ଏଟାକେ ଆପଣ
ଆଗରୁ ଛିଡ଼େଇ ଦେବାର୍କେ ପଡ଼ବା ସତର୍କ ହେଇକିରି। ଆମର ଚାଷୀ ଭାଇମାନେ ଜାନି ନି ପାରନ୍ ଆଜ୍ଞା।
ହଁ।
ଯେ ଏଇଟା ରଖିଦେସନ୍ ବୋଲ ଆବା ଆମ୍ ଆବା ନ ବୋଲବେ, ବାକି ଏଇଟା ଛିଡ଼ା ହେବା ଆଗରୁ ଆଜ୍ଞା।
ଆଚ୍ଛା, ଆମେ ଦେଖୁଛୁ ପୁରା ସବୁଆଡ଼େ ଏଇଟା ସାଫ ସୁତର ସବୁ ଆପଣ ପୁରା ସବୁ କରିଛନ୍ ଆଜ୍ଞା। ଆର୍ ଗଛ ମାନେ ପୁରା ସବୁ ନିଟ୍ କ୍ଲିନ୍ କରିଛନ୍। ଏନ୍ତା କଲେ ଆଜ୍ଞା ଫଳ ତା ମାନେ ଭଲ ଆସୁଛେ?
ପୁରା ଭଲ।
କି ଏଇ ସମୟ ଆଜ୍ଞା ଆର୍ କାଣା କାଣା ଔଷଧ କଷା ଦିଆ ହେସି
ନାଇଁ ଆଜ୍ଞା, ବୋଲ ପରେ ଯେ ମେଡିସିନ ଦିଆ ହେବା ବାଦଲ ଲାଗି ଆଜ୍ଞା।
ହଁ।
ବାଦଲ ଆଲା ପରେ ଯେ ବୋଲରେ ଆମେ ମେଡିସିନ ଦେମୁ।
ଆଚ୍ଛା, ଆର୍ ଗୋଟେ କୁହା ହେସି ଯେ ଗଛ ତଲ ମାନକେ ଟିକେ କୁହୁଲେ କୁହୁଲା ଦେବେ ଯେତ୍କି ସୁଖାଟା ବୋଲିକି।
ଠିକ୍ ଆଜ୍ଞା, ବାକି ଆମେ ନାଇଁ କରବାର୍, ବାକି ଆମେ ନାଇଁ ଜାନବାର୍ ତାହେଲେ ହେଟା।
ହଁ।
ବାକି ହେଟା ପୋଡ଼ାଲା ପରେ ପତର ବି ଏଇଟା ଖରାପ ହେଇଯିବା। ଗଲାଲା ପରେ ଧୂଆଁରେ।
ଆଚ୍ଛା, ବୋଲେ ଏଇଟା କିନ୍ତୁ ଇହାଦେ ମୁଖ୍ୟ କାମ।
ମୁଖ୍ୟ ଏଇଟା ଡାହି ଅଗି ପୁରା ଏଇଟା ଅଲଗେଇ ଦେବାର ଅଛି ଆଜ୍ଞା ଏଇଟା।
ହୁଁ ହୁଁ ହୁଁ
ଆପଣ ଦେଖୁନ୍, ଠଟେ ଠଟେ ଦେଲେ ସବୁ ପୋଡ଼ିଯିବା ଆଜ୍ଞା ଏଇଟା।
ହଁ।
ଠଟେ ଦେଲେ ବେଶୀ ଭିନ୍ନ ଗୋଟେ ଗୋଟେ ଗଛକେ 15-20 ମିନିଟ୍ ସରିଯିବା ଜଣେ ବୁଲି ଦେଲେ ଆଜ୍ଞା ଏଇଟା।
ହଁ, ଏଥର ଏଇଟା ନେକ୍ସଟ ଏଥର ଏଇଟା ଆସବା ବଢିଆ ହିସାବରେ।
ପୁରା ଆସିଯିବ।
ଫଳ ଯେତେ ତା ମାନେ ସବୁ ଆସବା। ଆଚ୍ଛା, ଯାହା ବି ହଉ, କିଛି ସମୟ ଦେଇକରି ଆମର ସାଙ୍ଗେ ଗୋଟେ କଥା ହେଲେ ଆଜ୍ଞା, ଧନ୍ୟବାଦ ଆଜ୍ଞା, ଜୁହାର ଆଜ୍ଞା।
ଜୁହାର ଆଜ୍ଞା, ଜୁହାର।
ଦର୍ଶକ ବନ୍ଧୁ, ଶୁନିକରି ନିହାତି ଜାଣିପାରିଥିବେ ଯେ ଚାଷୀ ଭାଇ କେନ୍ ଜିନିଷଟାକେ ସେ ଛିଡ଼ଉଥିଲେ। ଦେଖୁନ୍, ଗଲା ବର୍ଷ ଯେମିତି ଆମ୍ ଆସିଥିଲା, ଢେଟା ମାନେ ରହିଯାଇଥିଲା, ଏଇଟା ଯେନ୍ଟାକି ଇ ଜିନିଷଟାକେ ଛିଡ଼େଇ ଦେଲା ପରେ ଯାଇକିରି ଭଲ୍ ହିସାବରେ ବଉଲ ଆସିଥିସି। ଇନେ ଦେଖୁନ୍, ଏଇଟା ଯେନ୍ଟା ଏଇଟା ଭାଙ୍ଗିକିରି ଏଇଟା ଲାଗିକିରି ଥିବାର ତକ୍ ଇଥିରେ ବଉଲ ନେଇ ଆସେ ଚାଷୀକର କହିବାର ହିସାବରେ। ଦେଖୁନ୍, ଇନେ କେତେଟା ତାମାନେ ଗୋଟେ ଇନେ ଯେନେ ବଉଲ ଆସିଛେ ସେ ଜାଗାରେ ବି ଦେଖମା, ଯେନ୍ ଜାଗା ମାନେ ଭଙ୍ଗା ହେଇଥିଲା, ସବୁ ଅଗି ମାନେ ଛିଡ଼ା ହେଇଥିଲା, ସେ ଜାଗା ମାନକେ ବଉଲ ଦେଖୁନ୍ ପୁରା ଆଗ ସବୁ ଆସିଯାଇଛେ। ଆର୍ ଯେନେ ନେଇ ଭଙ୍ଗା ହେଇ ସେ ଜାଗାଟା କାଣା ହେଇଛେ, ଏପକ ତକ୍ ବି ଭଲ୍ ହିସାବରେ ବଉଲ ନେଇ ଆସବାର୍, ତାର ସେଟା ଭାଙ୍ଗଲା ପରେ ଯାଇକିରି ବଉଲ ଆସବା, ଇ ସବୁକି ଇ ଜାଗାରେ କୁହାଯାଇଛେ। ଦେଖୁନ୍, ଇଥିର୍ ଲାଗି ଆମେ କାଣା ଏଇଟା ଦେଖୁନ୍, ଯେନ୍ଟା ଆଗରୁ ଭାଙ୍ଗି ଦିଆ ହେଇଥିଲା ସେ ଜାଗାରେ ବଢ଼ିଆ ହିସାବରେ ବଉଲ ପୁରା ଆରମ୍ଭ ହେଇଗଲାନ।
ଆର୍ ଯେନ୍ ଜାଗାରେ ତାମାନେ ନେଇ ଭଙ୍ଗା ହେଇ ଲାଗିକିରି ଅଛେ ତାର୍ ଆମେ ଏଇଟା ଆପଣଙ୍କୁ ବି ଦେଖାଉଛୁ। ଦେଖୁନ୍, ଏଇଟା ତାର ଫରକ ମାନେ ବି ଯେନେ ଭଙ୍ଗା ହେଇଥିଲା ସେ ଜାଗାରେ ବହୁତ ବଢ଼ିଆ ବଉଲ ସବୁ ଆସିଛେ। ଆର୍ ଯେନ୍ ଜାଗାରେ ଦେଖୁନ୍, ଯେନେ ଲାଗିକିରି ଥିଲା ସେ ଢେଟାରେ ସେ ଜାଗାରେ ଦେଖୁନ୍, ଏଇଟା ବି ଆମର ଚାଷୀ ଭାଇ ବି ନିଜେ ତାମାନେ ଦେଖଉଛନ୍ ଇ ଫରକଟାକେ। ଏଇଟା ଆପଣ ଅନୁମାନ କରିପାରୁଥିବେ। ଏଇଟା ଯେନେ ଲାଗିକିରି ଥିଲା ଇ ଜାଗାରେ ବଉଲ ନେଇ ଆସିଆ ଦେଖୁନ୍। ଆର୍ ଏଇଟା ପୁରା ମେଲା ଅଛି। ଆର୍ ବାକି ସିଆଡ଼ର ଯଦି ସେଟାକେ ଦେଖମା ବୋଲେ ଏଇଟା ଯେନ୍ଟା ଭଙ୍ଗା ହେଇଥିଲା ସେଥିରେ ବଉଲ ସବୁ ଆସିଯାଇଛି। ଇଟା ମାନେ କି ସବୁ ଯେନ୍ ଢେଟି ଯେନ୍ ପୁରୁଣାଟାକେ ଇଟାକେ ସବୁ ଭାଙ୍ଗି ଦିଆହେଇଛି। ଦର୍ଶକ ବନ୍ଧୁ, ନିହାତି ହିସାବରେ ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଯଦି ଆପଣଙ୍କର ଆମ୍ ଗଛ ଅଛେ, ଆମ୍ ବଗିଚା କରିଛନ୍ ବୋଲେ ଗଲା ବର୍ଷର ଜୁନା ଯାହା ଯେତ୍କି ଢେଟି ମାନେ ଥିଲା ସବୁ ଢେଟାକେ ପୁରା ଭାଙ୍ଗି ଭାଙ୍ଗି ଦେଇକିରି ପୁରା ଗଛକେ ନିଟ୍ କ୍ଲିନ୍ ସାଫ ରଖୁନ୍। ନିହାତି ଜଲ୍ଦି ତାମାନେ ବଉଲ ସବୁ ଆସିଯିବା। ବଉଲ ହେଲେ ସିନା ଆମେ ବଢ଼ିଆ ହିସାବରେ ଆମ୍ ପାଏମା, ନହେଲେ ଆମେ କେନ୍ ଆଡ଼ୁ ଭଲ୍ ହିସାବରେ ଆମ୍ ପାଏମା। ଏତ୍କିଟେ କଥା ଏଥିରେ ରହିଛେ। ଇଟାକେ ଇ ସମୟାର କାମ ଇଟା ବଉଲ ନେଇ ଆସବାର ଆଗରୁ ନିହାତି ଆମକେ ଇଟାକେ କରବାକେ ପଡ଼ବା। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ ତଥ୍ୟ ନୂଆ କଥା କୁରେଫୁଲ ଟିଭିରେ ଏନ୍ତା ଚାଷର ଭିନେ ଭିନେ କଥା ଧରିକିରି ଯେନ୍ତା ଆମେ ଉପସ୍ଥିତ ହଉଛୁ, ଆଗକେ ଫେର୍ କିଛି ନୂଆ କଥା ଧରିକିରି ଆପଣଙ୍କର ଆଗେ ଉପସ୍ଥିତ ହେମୁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛନ୍ ଦର୍ଶକ ବନ୍ଧୁ, ନମସ୍କାର।